ଦର୍ଶକ ବନ୍ଧୁ, ଗତ 4 ତାରିଖରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ରେ ଏକ ଚିତ୍ତାକର୍ଷକ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏ ମ୍ୟାଚ୍ରେ ଭାରତ ହାରିଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା, ଏହା ଭିତରେ ମ୍ୟାଚ୍ର ଶେଷ ପର୍ଯ୍ୟାୟ ଆଡ଼କୁ ଭାରତୀୟ ଖେଳାଳି ଅର୍ଶଦୀପଙ୍କ ହାତରୁ ଏକ କ୍ୟାଚ୍ ଗଳି ପଡ଼ିଥିଲା। ଅବଶ୍ୟ ଭାରତ ଯେଉଁ ହାରିଥିଲା, ଭାରତ ହାରିବା ପଛରେ ଅନେକ ଗୁଡ଼ିଏ କାରଣରୁ ଅର୍ଶଦୀପଙ୍କ ହାତରୁ ଗଳି ପଡ଼ିଥିବା କ୍ୟାଚ୍ଟି ମଧ୍ୟ ଏକ ଅଂଶ ବିଶେଷ ଥିଲା। କିନ୍ତୁ ସବୁଠୁ ବଡ଼ କଥା, ଏହା ପରେ ପରେ ଅର୍ଶଦୀପଙ୍କ ପ୍ରୋଫାଇଲକୁ ଛେଡ଼ଛାଡ଼ କରାଯାଇ ଜବରଦସ୍ତ ମାତ୍ରାରେ ଅର୍ଶଦୀପଙ୍କୁ ବଦନାମ କରିବାର ଏକ ଷଡ଼ଯନ୍ତ୍ର ସୃଷ୍ଟି ହେଲା। ଅର୍ଶଦୀପଙ୍କ ସହ ଖଲିସ୍ତାନ ଯୋଡ଼ାଯିବାର ପ୍ରସଙ୍ଗ ଏବେ ଏକ ଭିନ୍ନ ମୋଡ଼ ରହିଛି, ଯାହାକି ଜାତୀୟ ସ୍ତରରେ ଏକ ଆଲୋଚନାର ବିଷୟ ହୋଇ ମଧ୍ୟ ବାହାରି ସାରିଲାଣି, ଯାହା ପାଇଁ ଏବେ ଆକ୍ସନ ମୋଡ଼ରେ ଭାରତ ସରକାର ଚାଲି ଆସିଛନ୍ତି ଏବଂ ସିଧାସଳଖ ୱିକିପିଡ଼ିଆକୁ ମଧ୍ୟ ଏ ସମ୍ପର୍କରେ ଜବାବ ତଲବ କରିଛନ୍ତି ଭାରତ ସରକାର। ମ୍ୟାଚ୍ର ଶେଷ ପର୍ଯ୍ୟାୟରେ ଅର୍ଶଦୀପଙ୍କ ହାତରୁ ଏକ କ୍ୟାଚ୍ ଗଳି ପଡ଼ିଥିଲା, କିନ୍ତୁ ଏହା ପାଇଁ ଭାରତ ମ୍ୟାଚ୍ ହାରିଗଲା ପରି ଜବରଦସ୍ତ ଟ୍ୱିଟ୍ କରାଯାଇଥିଲା ଏବଂ ଏହି ଟ୍ୱିଟ୍ରେ ଅର୍ଶଦୀପକୁ ଖାଲିସ୍ତାନୀ ବୋଲି ଦର୍ଶାଇବାକୁ ମଧ୍ୟ ଭୁଲି ନଥିଲେ ଯେଉଁମାନେ ଏହି ଟ୍ୱିଟ୍ କରୁଥିଲେ। ଟ୍ୱିଟ୍ ପରେ ଟ୍ୱିଟ୍, ତାପରେ ପରେ ରିଟ୍ୱିଟ୍ କରି ଲଗାତାର ଭାବରେ ମ୍ୟାଚ୍ ସରିବା ପରଠାରୁ ଅର୍ଶଦୀପକୁ ବଦନାମ କରିବାର ଏକ ଷଡ଼ଯନ୍ତ୍ର ବ୍ୟାପକ ମାତ୍ରାରେ ଆରମ୍ଭ ହୋଇଥିଲା ଏବଂ ଖୋଳତାଡ଼ରୁ ଜଣାପଡ଼ିଲା କି ପାକିସ୍ତାନର ମୁରିଠାରେ ଅର୍ଶଦୀପଙ୍କ ପ୍ରୋଫାଇଲକୁ ଛେଡ଼ଛାଡ଼ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ପାକିସ୍ତାନରେ ମଧ୍ୟ ଏଭଳି ଫେକ୍ ପ୍ରୋଫାଇଲ ତିଆରି କରି ବା ମିଥ୍ୟା ପ୍ରୋଫାଇଲ ତିଆରି କରି ଅର୍ଶଦୀପକୁ ବଦନାମ କରିବାର ଷଡ଼ଯନ୍ତ୍ର ଏବେ ଧରାପଡ଼ିଛି। ଏବଂ ଏହାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଘଟଣାରେ ଆଇଏସ୍ଆଇ ଏବଂ ଶିଖ ଫର୍ ଜଷ୍ଟିସ୍ ନାମକ ଦୁଇଟି ସଂସ୍ଥା ଯେଉଁ ଷଡ଼ଯନ୍ତ୍ର କରିଥିଲେ, ସେହି ଷଡ଼ଯନ୍ତ୍ରର ମଧ୍ୟ ପର୍ଦାଫାଶ ହୋଇଛି। ମିଥ୍ୟା ଟ୍ୱିଟର ଆକାଉଣ୍ଟ ଖୋଲି ବା ପ୍ରୋଫାଇଲ ଜରିଆରେ ଅର୍ଶଦୀପକୁ ବଦନାମ କରାଯିବା ପାଇଁ ବ୍ୟାପକ ମାତ୍ରାରେ ପ୍ରାୟ 80% ପାକିସ୍ତାନରୁ ହିଁ ଏହି ଷଡ଼ଯନ୍ତ୍ର କରାଯାଇଥିବାର ଖବର ମିଳିଥିବା ବେଳେ କାନାଡ଼ାରୁ ପ୍ରାୟ 20% ଅର୍ଶଦୀପକୁ ବଦନାମ କରିବା ପାଇଁ ଟ୍ୱିଟର ଆକାଉଣ୍ଟର ବ୍ୟବହାର କରାଯାଇଥିଲା, ଯାହାକି ମିଥ୍ୟା ଆକାଉଣ୍ଟ ଗୁଡ଼ିକ ରହିଥିଲା। ଏଥିରେ ଅର୍ଶଦୀପକୁ ଖାଲିସ୍ତାନୀ ବୋଲି କୁହାଯିବାକୁ ପଛେଇ ନଥିଲେ ଟ୍ୱିଟର ଆକାଉଣ୍ଟଧାରୀମାନେ। ଏବଂ କେବଳ ସେତିକି ନୁହଁ, ପୂର୍ବଥରମାନଙ୍କ ଭଳି ଏଥର ମଧ୍ୟ ପଞ୍ଜାବରେ ଅର୍ଶଦୀପକୁ ନେଇ କେମିତି ହିଂସା ଉଦ୍ରେକ ହୋଇପାରିବ, ଏନେଇ ମଧ୍ୟ ଯଥେଷ୍ଟ ପ୍ରୟାସ କରିଥିଲେ ଏହି ମିଥ୍ୟା ଆକାଉଣ୍ଟଧାରୀମାନେ। ତେବେ ସବୁଠୁ ବଡ଼ କଥା ହେଲା, ଏହି ସବୁ ଘଟଣାର ଏବେ ପର୍ଦାଫାଶ ହୋଇଛି ଏବଂ ଏହାକୁ ନଜର କରାଯାଇ ୱିକିପିଡ଼ିଆକୁ ଜବାବ ତଲବ କରିଛନ୍ତି ଭାରତ ସରକାର। ତେବେ ଅର୍ଶଦୀପଙ୍କ ସପକ୍ଷରେ ଅନେକ ଦିଗ୍ଗଜ କ୍ରିକେଟିୟର, ପୂର୍ବତନ କ୍ରିକେଟର୍ସଙ୍କ ସମେତ ବର୍ତ୍ତମାନର ପୂର୍ବତନ ଅଧିନାୟକ ଏବଂ ବର୍ତ୍ତମାନର ଭାରତୀୟ ଏକାଦଶର ଏକ ବରିଷ୍ଠ ଖେଳାଳି ବିରାଟ କୋହଲି ମଧ୍ୟ ସମର୍ଥନରେ ଓହ୍ଲାଇଛନ୍ତି। ବିରାଟ କୋହଲି କହିଛନ୍ତି କି ଏ ଘଟଣା ଯାହା ସାଙ୍ଗରେ ମଧ୍ୟ ହେଇପାରେ, ଏଭଳି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଏଭଳି ଭୁଲ ହେବା ଯାହା ପକ୍ଷରେ ମଧ୍ୟ ସମ୍ଭବ ବା ଭୁଲ କରିବାରେ ଯେକୌଣସି ଲୋକର ମଧ୍ୟ ଭୂମିକା ରହିପାରେ, କିନ୍ତୁ ଏହା ମ୍ୟାଚ୍ର ଏକ ଅଂଶ ବିଶେଷ। ଆଗକୁ ଚାଲି ଅର୍ଶଦୀପ ନିଶ୍ଚିତ ମାତ୍ରାରେ ଭଲ କରିବେ ଏବଂ ଏହି ଭୁଲରୁ ସେ ନିଶ୍ଚିତ ମାତ୍ରାରେ ଶିକ୍ଷା କରିବେ। ଏପରିକି ହରଭଜନ ସିଂ ଠାରୁ ଆରମ୍ଭ କରି ଅନେକ ପୂର୍ବତନ କ୍ରିକେଟରମାନେ ଏହାକୁ ଖେଳର ଅଂଶ ବିଶେଷ ବୋଲି ଦର୍ଶାଇଥିବା ବେଳେ ଅର୍ଶଦୀପର ବଦନାମକୁ ମଧ୍ୟ ଜବରଦସ୍ତ ମାତ୍ରାରେ ବିରୋଧ କରିଛନ୍ତି ଅନେକ ବିଶେଷଜ୍ଞ ଏବଂ ଅନେକ ପୂର୍ବତନ ଖେଳାଳି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଗ୍ଲୋବାଲ ସୋସିଆଲ ମିଡ଼ିଆରେ ଟୁଲ୍କୁ ବ୍ୟବହାର କରି ଯେକୌଣସି ଲୋକକୁ ବଦନାମ କରାଯାଉଥିବା ବେଳେ ଯେତେବେଳେ ବି ତାଙ୍କୁ ସରକାରୀ ସ୍ତରରେ ପ୍ରଶ୍ନ କରାଯାଇଛି, ବାକ୍ ସ୍ୱାଧୀନତାର ଦ୍ୱାହି ସେମାନେ ଦେଇ ଚାଲିଛନ୍ତି। କିନ୍ତୁ ଏଥର ଏହାକୁ ବରଦାସ୍ତ କରାଯିବ ନାହିଁ। ଏଥିପାଇଁ ସିଧାସଳଖ ଭାରତ ସରକାର ୱିକିପିଡ଼ିଆକୁ ଜବାବ ତଲବ କରିଛନ୍ତି ଏବଂ ଜବାବ ଆସିଲା ପରେ ଏହି ଘଟଣାକୁ କେଉଁ ଦୃଷ୍ଟିରେ ଦେଖାଯିବ, ସେ କଥା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଅର୍ଶଦୀପଙ୍କର ଏହା ଖେଳ ଜୀବନକୁ ବିଲକୁଲ ପ୍ରଭାବିତ କରିବ ନାହିଁ, କାରଣ ଆଗକୁ ଚାଲି ଟିମ୍ ଇଣ୍ଡିଆ ନିଶ୍ଚିତ ମାତ୍ରାରେ ଭଲ କରିବେ ଏବଂ ଅର୍ଶଦୀପ ନିଜର କଳା କୌଶଳକୁ ଠିକ୍ ଭାବରେ ବିନିଯୋଗ କରି ଟିମ୍ ଇଣ୍ଡିଆର ବିଜୟରେ ନିଶ୍ଚିତ ମାତ୍ରାରେ ସାମିଲ ହେବେ, ଏହି ଆଶା ସମସ୍ତେ ପୋଷଣ କରୁଥିବା ବେଳେ ଅର୍ଶଦୀପଙ୍କୁ ବଦନାମ କରିବା ପାଇଁ ପାକିସ୍ତାନର ଷଡ଼ଯନ୍ତ୍ର ଏବେ ଯେମିତି ଭାବରେ ସାମ୍ନାକୁ ଆସିଛି, ଏଥିରୁ ବୁଝାପଡ଼ୁଛି କି ନିଶ୍ଚିତ ମାତ୍ରାରେ ଏମାନେ ଗୋଟିଏ ଗୋଟିଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଅତୀତରେ କୃଷକ ଆନ୍ଦୋଳନ ବେଳେ ହେଉ କିମ୍ବା ନୁପୁର ଶର୍ମାଙ୍କ ଘଟଣାରେ ହେଉ, ଏମାନେ ମିଥ୍ୟା ଆକାଉଣ୍ଟ ଜରିଆରେ ଅନେକ ହିଂସା ଉଦ୍ରେକ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲେ। ଏବେ କିନ୍ତୁ ଏଭଳି ଘଟଣାକୁ ସିଧାସଳଖ ଭାରତ ସରକାର ନଜର କରି ଏହି ଜବାବ ତଲବ କରିଛନ୍ତି, ଯାହାଫଳରେ ଆଗକୁ ଚାଲି ଏହି ଘଟଣା ଆଉ କାହା ସାଙ୍ଗରେ ଯେମିତି ନ ହେଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।